ଆସିବ କେତେ? ମିଠା କଥା 10ଟା।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ପ୍ୟାରାସା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ସମସ୍ତଙ୍କର ଗୋଟିଏ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ହେୟାର ଫଲ୍ ହେଉଛି। ମୋର ବି ଏମିତି ବହୁତ ସାରା ହେୟାର ଫଲ୍ ହେଉଛି। ତ ମୁଁ ଆଜି ଗୋଟେ ଅଏଲ୍ ମାନେ ଦେଖେଇବି ଆପଣମାନଙ୍କୁ ତିଆରି କରି ନିଜେ। ଦେଖିବେ, ସେ ଅଏଲ୍ଟା ବହୁତ ମାତ୍ରାରେ କାମ ଦେଉଛି, ବହୁତ ମାତ୍ରାରେ କାମ ଦେଉଛି। ଆଉ ମାନେ କନଷ୍ଟାଣ୍ଟଲି ଏମିତି 3 ମାସ 4 ମାସ ୟୁଜ୍ କରିବେ, ଦେଖିବେ ବହୁତ ମାତ୍ରାରେ ହେୟାର ଫଲ୍ କମିଯିବ। ତ ଚାଲନ୍ତୁ, ମୁଁ ସେ ତେଲଟା ସେୟାର କରିବି ଆଉ ସେ ଆପଣମାନଙ୍କ ସହିତ। ଆଉ ଯେବେଠୁ ମୁଁ ସେ ତେଲଟା ୟୁଜ୍ କରୁଛି, ମୋର ହେୟାର ଫଲ୍ ବହୁତ ମାତ୍ରାରେ କମ୍ ହେଉଛି। ମୋର ତ ଏମିତି ବି ହେୟାର ଫଲ୍, ମାନେ ଏତେ ଚୁଟି ମୋ ମୁଣ୍ଡରେ ଥିଲା, ବିଶ୍ୱାସ କରିବେନି, ବହୁତ ଚୁଟି ମୋ ମୁଣ୍ଡରେ ଥିଲା। ଆଉ ଯେତେବେଳେ ସମସ୍ତେ ଦେଖିବେ ଡରିଯିବେ, ଏତେ ସାରା ଚୁଟି। ଆଉ ତାପରେ ମୁଁ କ'ଣ କଲି, ଫାଷ୍ଟ ମୁଁ ଷ୍ଟ୍ରେଟନିଂ ଯେବେ କଲି, ଆଉ ତ ଷ୍ଟ୍ରେଟନିଂ କଲା ପରଠୁ ମୋର ହେୟାର ଫଲ୍ ଟିକେ ବହୁତ ବହୁତ ହେଲା। ତ ମୋତେ ଲାଗିଲା ଯେ ମୋର ହେୟାର ଫଲ୍ ହେଉଛି। ତ ସେଠି ଜଣେ ଗଲା, ଏମିତି ଷ୍ଟ୍ରେଟନିଂ କରିଦେଲି। ନେକ୍ସଟ ଯେବେ ପୁଣି ଷ୍ଟ୍ରେଟନିଂ ପାଇଁ ଗଲି, ତ ସେ ଦିଦି ଦେଖିଲେ ଚୁଟି ମୋର ବହୁତ କମ୍ ଅଛି, ଏମିତି ଝଡ଼ି ଯାଇଛି। ତାପରେ ମୋତେ ଗୋଟେ ସଜେସନ୍ ଦେଲେ, ଯେମିତି ଗୋଟେ ହେୟାର ଗୋଟେ ଅଏଲ୍ ତୁମେ ୟୁଜ୍ କରିକି ଲଗାଅ, ଦେଖିବ ବହୁତ ସାରା ଚୁଟି କମ୍ ହେଇଯିବ। ତ ମୁଁ ସେ ତାଙ୍କ କଥା ମାନିକି ସେ ମାନେ ତେଲଟା ମୁଁ ଘରେ ଆସିକି ତିଆରି କଲି, ଆଉ କନଷ୍ଟାଣ୍ଟଲି ମୁଁ ଲଗାଉଛି। ଆଉ ମାନେ ଯାହା ସେବେଠୁ ମୋର ହେୟାର ଫଲ୍ ବହୁତ କମ୍ ଅଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ସେ ତେଲଟା ୟୁଜ୍ କରୁଛି, କ'ଣ ହେଉଛି, ତ ଡିଟେଲ୍ସ ଦେଖିବା। ଜିନିଷ ତ ଏବେ ବି ଆମେମାନେ ଯଦି ବି ଏମିତି ଗୋଟେ ଦିନ କି 2 ଦିନ କି 15 ଦିନ, ମାସେ ୟୁଜ୍ କରିବା, ତ କିଛି ବି ରେଜଲ୍ଟ ଆମେମାନେ ପାଇବାନି। ତ ଯାହା ବି ହେଲେ ଆମକୁ ଏମିତି ରେଗୁଲାର ଗୋଟେ 6 ମାସ ହଉ କି 4 ମାସ, 5 ମାସ, ତ ରେଗୁଲାର ଏମିତି ୟୁଜ୍ କରିବା ପାଇଁ ପଡ଼ିବ। ତ ଯାହା ବି ୟୁଜ୍ କଲେ ତ ଆମେ ତା'ର ହେଉଛି ବେନିଫିଟ୍ ପାଇବା। ତ ମୁଁ ଏବେ ପ୍ରାୟତଃ ଗୋଟେ 4-5 ମାସ ହେଲା ମୁଁ ଲଗାଉଛି ସେ ତେଲଟା। ଲଗାଇବା ପରଠୁ ବହୁତ ମାତ୍ରାରେ ମୋର ହେୟାର ଫଲ୍ କମିଯାଉଛି। ଆଉ ମୋର ତ ଲଙ୍ଗ୍ ହେୟାର ତ ସମସ୍ତେ ଦେଖିଥିବେ, ବହୁତ ସାରା ମାନେ ଏମିତି ଲଙ୍ଗ୍ ହେୟାର ବହୁତ, ଆଉ ବହୁତ ଭଲ ହେୟାର ବି ମୋର। ତ ମୁଁ ସେ ତେଲଟା ବି ୟୁଜ୍ କରୁଛି। ତ ଚାଲନ୍ତୁ, ସେ ତେଲଟା ହେଉଛି ଯେମିତି ମେଥି, ଆମର ଭୃସଙ୍ଗ ପତ୍ର, ପିଆଜ, ତା ସହିତ ଆମର ହେଉଛି ତେଲ, ତା ସହିତ ମନ୍ଦାର ପତ୍ର, ଏମିତିକି ସବୁ ମୁଁ କେମିତି କରୁଛି ଚାଲନ୍ତୁ ଦେଖେଇଦେବେ। ଦେଖେଇଦେଲା ପରେ ତ ଆପଣମାନେ ସେମିତି କରିକି ଲଗେଇବେ। ସେ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ, କେମିତି ହେଉଛି। ଆକ୍ଟିଂ କରୁଛି, ଭଗବାନ, ଦେଖନ୍ତୁ କେମିତି ଆକ୍ଟିଂ କରୁଛି। ଏଇଟା କ'ଣ ଏମିତି ଆକ୍ଟିଂ କରୁଛୁ? ଆଉ ଏଠି ଫାଷ୍ଟ ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ଆଉ ଭୃସଙ୍ଗ ପତ୍ର ଦେଖିକି ଜାଣିପାରୁଥିବେ କେତେ ଛନଛନିଆ ହେଇଛି ଭୃସଙ୍ଗ ପତ୍ରଟା। ତାପରେ ହେଉଛି ଭୃସଙ୍ଗ ପତ୍ରଟା ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ତେଣୁ ଚାଲନ୍ତୁ ଆଗକୁ ଦେଖେଇ ଦେଉଛି କେମିତି ମୁଁ ତେଲଟା ତିଆରି କରୁଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ପୁରା ଲୋରେ ହିଁ ଗ୍ୟାସ୍କୁ ରଖିଛି। ତାପରେ ଏଠି ମୁଁ ନଡ଼ିଆ ତେଲ ନେଇଗଲି ଆଉ ମରା ନଡ଼ିଆ ତେଲଟା ମୁଁ ନେଇଛି। ଆଉ ଯଦି ଆପଣମାନଙ୍କ ପାଖରେ ମରା ନଡ଼ିଆ ତେଲ ଥିବ, ତ ବହୁତ ମାତ୍ରାରେ ମରା ନଡ଼ିଆ ତେଲଟା ଆମ ହେୟାର ଫଲ୍ ପାଇଁ ଭଲ। ଯଦି ମରା ନଡ଼ିଆ ତେଲ ନଥିବ ବି ବଜାରରେ ଯେଉଁ ନଡ଼ିଆ ତେଲ ମିଳୁଛି, ସେଇ ନଡ଼ିଆ ତେଲ ନେଇପାରିବେ। ତ ଏଠି ମୁଁ ନଡ଼ିଆ ତେଲ ନେଇଯାଉଛି। ଆଉ ନଡ଼ିଆ ତେଲ ଦେହରେ ମୁଁ ଏଠି ମେଥି କିଛି ପକାଇ ଦେଉଛି। ଆଉ ମେଥିଟା ଚୁଟି ପାଇଁ ବହୁତ ମାତ୍ରାରେ ଭଲ, ଏଇଟା ସମସ୍ତେ ଜାଣିଥିବେ। ଏବେ ତ ମେଥି ଆମେ କମ୍ ୟୁଜ୍ କରୁଛେ। ଆଗ କାଳରେ ଯେମିତି ଦେଖିପାରୁଥିବେ, ସମସ୍ତେ ଜାଣିଥିବେ, ଯଦି ଆଉ ନଡ଼ିଆ ତେଲରେ ମେଥି ଏମିତି ପଡ଼ିକି ରୁହେ, ତ ସେ ତେଲଟାକୁ ଲଗେଇଲେ ଚୁଟି ବହୁତ ମାତ୍ରାରେ ମାନେ ହେୟାର ଫଲ୍ ଯେମିତି ହୁଏନି। ତ ସେଇଭଳିଆ ତବେ ମେଥି ମୁଁ ପକାଇଦେଲି, ମରା ନଡ଼ିଆ ତେଲ ଦେହରେ ମେଥି ପକାଇଦେଲି। ଆଉ ସବୁବେଳେ ଗ୍ୟାସ୍କୁ ସିମ୍ରେ ରଖିବା, ହାଇ ଜମା ହିଁ କରିବନି, କାରଣ ପୋଡ଼ିଯିବ। ତାପରେ ଏଠି ମୁଁ ତାକୁ ଏପଟ ସେପଟ କରି ଘାଣ୍ଟି ଦେଉଛି। ନ ଘାଣ୍ଟିଲେ ଯେହେତୁ କାଳେ ତଳପଟେ ଲାଗିଯିବ। ଆଉ ସବୁବେଳେ ଗ୍ୟାସ୍କୁ ସ୍ଲୋରେ ରଖିବେ, ପୁରା ସିମ୍ରେ ହିଁ ରଖିବେ, ହାଇ କରିବେନି। ତାପରେ ଏଠି ମୁଁ ମନ୍ଦାର ପତ୍ର ଦେଇଦେଉଛି। ଆଉ ମନ୍ଦାର ପତ୍ରଟା ଚୁଟି ପାଇଁ ଏତେ ବଢ଼ିଆ। ଯଦି ବି ଝଡ଼ୁଥିବ ଚୁଟି, ହେୟାର ଫଲ୍ ହେଉଥିବ, ତାହେଲେ ମନ୍ଦାର ପତ୍ରକୁ ବାଟିକି ଏମିତି ଲଗେଇକି ତାପରେ ଅଧଘଣ୍ଟା ରଖିକି ତାପରେ ସାମ୍ପୋ କରିବା। ଏଠି ମୁଁ ମନ୍ଦାର ପତ୍ର ଦେଇଦେଇଛି। ନଡ଼ିଆ ତେଲ ଦେହରେ ମେଥି, ମେଥି ଦେହରେ ମନ୍ଦାର ପତ୍ର। ଆଉ ମନ୍ଦାର ପତ୍ର ଦେଇସାରିଲା ପରେ ତାକୁ ବି ଭଲ ଭାବରେ ମୁଁ ଟିକେ ଏପଟ ସେପଟ କରିଦେବି, କାରଣ ଯେମିତି ଆମେ ଧୂଆଁ ନ ବାହାରିବ, ପୋଡ଼ିବନି। ଯେମିତି ପୋଡ଼ିଗଲେ ତେଲଟା ଆମ ଚୁଟି ପାଇଁ ବହୁତ ମାତ୍ରାରେ ଖରାପ। ଏବେ ମୁଁ ତାକୁ ଏପଟ ସେପଟ ଟିକେ କରିଦେଉଛି, କାରଣ ତଳ ପଟୁ ଲାଗୁଛି। ଯେମିତିକା ମୁଁ ସିମ୍ କରିଛି, ଆଉ ସବୁବେଳେ ସିମ୍ ହିଁ ଗ୍ୟାସ୍ କରିବେ ଯେତେବେଳେ ତେଲଟା ତିଆରି କରୁଥିବେ। ଆଉ ମନ୍ଦାର ପତ୍ର ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ମନ୍ଦାର ପତ୍ର ଏଠି ଦେଇଦେଲି। ତାପରେ ଏବେ ମୁଁ କ'ଣ କରିବି, ଭୃସଙ୍ଗା ପତ୍ର ଦେଇଦେଉଛି। ଆଉ ଭୃସଙ୍ଗା ପତ୍ରଟା ଚୁଟି ପାଇଁ ବହୁତ ମାତ୍ରାରେ ଭଲ, ସମସ୍ତେ ଜାଣିଥିବେ। ଯଦି ବି ଭୃସଙ୍ଗା ପତ୍ର ପାଖରେ ଥିବ, ତ ଭୃସଙ୍ଗା ପତ୍ର ଗ୍ରାଇଣ୍ଡିଙ୍ଗ କରି ତାର ଯେଉଁ ରସଟା, ସେ ରସଟାକୁ ବି ଚୁଟିରେ ଲଗେଇକି ଅଧଘଣ୍ଟା ଏମିତି ରଖିବେ। ତାପରେ ଯାଇ ସାମ୍ପୋ କରିବେ, ଦେଖିବେ ହେୟାର ଫଲ୍ ବି ବହୁତ ମାତ୍ରାରେ କମିବ। ତ ଏଠି ଭୃସଙ୍ଗ ପତ୍ର ମୁଁ ଏଠି ଦେଇଦେଲି। ଫାଷ୍ଟ ନଡ଼ିଆ ତେଲ, ନଡ଼ିଆ ତେଲ ମେଥି, ମେଥି ପରେ ମନ୍ଦାର ପତ୍ର, ମନ୍ଦାର ପତ୍ର ପରେ ଏଠି ମୁଁ ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଭୃସଙ୍ଗ ପତ୍ରଟା ଦେଖିପାରୁଥିବେ, ଚୁଟି ପାଇଁ ବହୁତ ମାତ୍ରାରେ କାମ ଦେଉଛି। ଆଉ ତାକୁ ମୁଁ ଏପଟ ସେପଟ କରିଦେଲି। ତାପରେ ଏ ତେଲଟା ମୁଁ ହେଇସାରିଲା ପରେ ତ ଆଗକୁ ଆଗ ଦେଖାଉଛି ଆଉ ଡିଟେଲ୍ସ ବି କହିବି କେମିତି କ'ଣ ଲଗେଇବେ। ଆଉ ଗ୍ୟାସ୍କୁ ସବୁବେଳେ ସିମ୍ ରଖିବେ ଆଉ ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଯଦି ଫୁଟିବ, ତାହେଲେ ସେତିକି ମାତ୍ରାରେ ଆମକୁ ମାନେ ଭଲ ଟିକେ ଚୁଟି ପାଇଁ ତେଲଟା। ଆଉ ସବୁବେଳେ ଯେତେବେଳେ ଚୁଟି ସାମ୍ପୋ କରିବେ, ତାର ଗୋଟେ ଦିନ ଆଗରୁ ଏଇଟା ଲଗେଇଦେବେ। ଲଗେଇକି ରଖିଦେବେ ଏମିତି ଗୋଟେ ରାତି, ତାପରେ ଯାଇକି ସାମ୍ପୋ କରିବେ, ଦେଖିବେ ବହୁତ ମାତ୍ରାରେ ହେୟାର ଫଲ୍ ଆମର କମ୍ ହେବ।
ଏଠି ଦେଖନ୍ତୁ, ମୁଁ ପିଆଜ ପୁରା ଛୋଟ ଛୋଟ କରିକି କାଟି ଦେଇଛି, କାହିଁକିନା ଏ ପିଆଜଟା ସେଇ ତେଲରେ ପକାଇଦେବେ। ପକାଇ ଦେଇକି ପୁଣି ତାକୁ ଛାଡ଼ିଦେବା ଆମେ ପିଆଜଟାକୁ ଫୁଟିବା ପାଇଁ। ଫାଷ୍ଟ ଯେମିତି ପକାଇଲେ ମରା ନଡ଼ିଆ ତେଲ ଦେଲି। ମରା ନଡ଼ିଆ ତେଲ ପରେ ମେଥି ମୁଁ ପକାଇଲି। ମେଥି ପରେ ମନ୍ଦାର ପତ୍ର, ମନ୍ଦାର ପତ୍ର ପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପରେ ପିଆଜ ଯେମିତି ମୁଁ ପକାଇଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରିବା ଆଉ ପୁରା ସିମ୍ରେ ହିଁ ରଖି, ବାର ବାର କହୁଛି, କାହିଁକିନା ତେଲଟା ପୋଡ଼ିଗଲେ ଚୁଟି ପାଇଁ ବହୁତ ମାତ୍ରାରେ ଖରାପ। ତାପରେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା, ଏପଟ ସେପଟ କରିଦେବା। ତାପରେ ଆକୁ ତେଲଟା ଫୁଟି ସାରିଲା ପରେ ତାକୁ ଛାଡ଼ିଦେବା, ଟିକେ ଫୁଟିବ। ଆଉ ଫୁଟି ସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ସେଇଟା ଯେହେତୁ ଥଣ୍ଡା ହେଇଯିବ, ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ଏମିତି ଯଦି ବି ପାଖରେ ପ୍ଲାଷ୍ଟିକ୍ର ବି ଜାର୍ ଥାଉ, କାଚର ବି ଜାର୍ ଥାଉ, ସେ ଜାର୍କୁ ଆମେ ଛାଣିକି ତାକୁ ରଖିଦେବା। ରଖି ସାରିଲା ପରେ ଯେତେବେଳେ ଆମେ ଚୁଟି ସାମ୍ପୋ କରିବା, ତାର ଗୋଟେ ଦିନ ଆଗରୁ ଲଗେଇଦେବା। ଲଗେଇ ସାରିଲା ପରେ ତାପରେ ଆମେ ସାମ୍ପୋ ରଖି, ଗୋଟେ ରାତି ରଖି ସାମ୍ପୋ କରିବା। ଯଦି ବି ଆମକୁ ଯେହେତୁ ପିଆଜଟା ପଡ଼ିଛି, ପିଆଜଟା ଟିକେ ସ୍ମେଲ୍ ଅଂଶ ମାନେ ଟିକେ ରହିବ, ପିଆଜଟା ଟିକେ ମାନେ ପିଆଜ ବାସ୍ନା ଯେମିତି ହେବ, ସେଥିପାଇଁ ଆମେମାନେ କ'ଣ କରିବା, ଯଦି ବି ରାତିରେ ନ ରଖିପାରୁଛେ, ତାହେଲେ ଯେଉଁଦିନ ବି ଚୁଟି ସାମ୍ପୋ କରିବ, ତାର 2 ଘଣ୍ଟା ଆଗରୁ କି 3 ଘଣ୍ଟା ଆଗରୁ ଏମିତି ଲଗେଇଦେବା ଚୁଟିରେ। ଲଗେଇକି ତେଲଟା ଯେତେ ଭଲ ଭାବରେ 2 ଘଣ୍ଟା 3 ଘଣ୍ଟା ଚୁଟିରେ ରହିବ, ତାପରେ ଆମେ ଯାଇ ସାମ୍ପୋ କରିବା। ଦେଖିବେ, କନଷ୍ଟାଣ୍ଟଲି ଯଦି ଏମିତି 6 ମାସ କି 7 ମାସ, 8 ମାସ, ଆମେ ଯେତେ ଦିନ ପାରିବା ତ ଲଗେଇବା। ସେମିତି ଏଟା କିଛି ତ କଷ୍ଟ ନାହିଁ। ଯେମିତି ଘରେ ପିଆଜ ତ ମିଳିଯିବ, ଭୃସଙ୍ଗ ପତ୍ର ତ ବାରିରେ ମିଳିଯିବ, ମନ୍ଦାର ପତ୍ର ତ ସବୁଠି ମିଳିଯିବ, ତାପରେ ମେଥି, ଏସବୁ ଜିନିଷ ବହୁତ ଇଜି ଆଉ ଗୋଟେ ହୋମ୍ ମେଡ଼୍ ଗୋଟେ ଟିପ୍ସ ଏଇଟା, ଆଉ ଚୁଟି ପାଇଁ ବହୁତ ଭଲ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଗକୁ। ଏଇଟା ଏବେ ମୋର ହେଇଗଲା, ଦେଖିପାରୁଥିବେ ଟିକେ ସ୍ଲାଇଟ୍ ମାନେ ଏଇଟା ଆସିଲାଣି, ହେଇଗଲାଣି। ଆଉ ତାପରେ ଆକୁ ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ଗ୍ୟାସ୍କୁ ବନ୍ଦ କରିଦେଲା ପରେ ତାକୁ ଥଣ୍ଡା ହେଇକି ଛାଣିକି ତାପରେ ରଖିଦେବି। ଥଣ୍ଡା ହେଇସାରିଲା ପରେ ତାକୁ ଛାଣିବି, ଛାଣିବିନି। ତାପରେ ଏବେ ମୁଁ ଥଣ୍ଡା ହେଇସାରିଲା ପରେ ଗୋଟେ ପ୍ଲାଷ୍ଟିକ୍ର ଜାର୍କୁ ରଖିଦେଲି। ଆଉ ଯେତେବେଳେ ଆମେ ରଖିବା, ସେ ଭୃସଙ୍ଗ ପତ୍ର, ପିଆଜ, ମେଥି, ମନ୍ଦାର ପତ୍ରଟାକୁ ସେ ତେଲରେ ମିଶେଇକି ରଖିବା, କାରଣ ସେଇଟା ରହିଲେ ତେଲଟା ବହୁତ ଭଲ। ଆଉ ସେମିତି ଆମେ ଛଣାଛଣି କିଛି କରିକି ତେଲଟାକୁ ରଖିବାନି। ଆଉ ଏ ତେଲଟା ଦେଖନ୍ତୁ, ଲଗାନ୍ତୁ, ବିଶ୍ୱାସ କରିପାରିବେନି, ମାନେ ଏତେ ମାତ୍ରାରେ ଆମର ହେୟାର୍ ଫଲ୍ କମ୍ ହେବ। ତ ତାପରେ ମୋତେ ଯାଇକି କହିବେ, ଟିପ୍ସ କମେଣ୍ଟ ବକ୍ସରେ କହିବେ ଯେ କେମିତି କ'ଣ ମୋ ଟିପ୍ସଟା ମାନେ ଆପଣମାନଙ୍କ ପାଇଁ କାମ ଦେଲା ନା ନାହିଁ। ଆଉ ଏତେ ମାତ୍ରାରେ ହେୟାର୍ ଫଲ୍ଟା କମୁଛି, ମୁଁ ତ ମାନେ ଆଗରୁ ଜାଣିନଥିଲି, ଆଉ ଯେବେଠୁ ଜାଣିଲି ମୁଁ ଲଗେଇଲି ତ ବହୁତ ମାତ୍ରାରେ ମୋର ହେୟାର୍ ଫଲ୍ କମ୍ ହେଇଗଲା। ତ ଏଇଟାକୁ ସେମିତି ହିଁ ରଖିଦେବେ।
ତେଲଟାକୁ ସବୁବେଳେ ଲଗେଇବେ, ଦେଖିବେ ଜମା ହିଁ ଚୁଟି ଝଡ଼ିବା ବନ୍ଦ ହେଇଯିବ।
ତ ତାପରେ ଏଇଟା ନଷ୍ଟ ବି ସେମିତି କିଛି ହେବନି।
ଜମା ଝଡ଼ିବନି।
ତ ୟୁଜ୍ କରି ଥରେ ଦେଖନ୍ତୁ।
କଣ୍ଟିନ୍ୟୁଅସଲି ଗୋଟେ ମାସେ, 2 ମାସ, 3 ମାସ ଏମିତି ଲଗେଇ ଚାଲିବେ, ଦେଖିବେ ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ।
ଆଉ ସବୁବେଳେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।